ଫ୍ରେଣ୍ଡସ୍, ସ୍ପେସ୍ ସିରିଜ୍ର ପ୍ରଥମ ଦୁଇଟି ଭିଡ଼ିଓରେ ଆମ ୟୁନିଭର୍ସ କିପରି ସୃଷ୍ଟି ହୋଇଥିଲା, ଆମ ୟୁନିଭର୍ସର ସାଇଜ୍ କେତେ ଏବଂ ହାବେଲ ଟେଲିସ୍କୋପ୍ ମାନେ କ'ଣ, ତାହା କିପରି କାମ କରେ କହିଛି। ଯଦି ଆପଣ ସେହି ଭିଡ଼ିଓସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏହି ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ସେହି ଭିଡ଼ିଓସ୍କୁ ଦେଖନ୍ତୁ। ବର୍ତ୍ତମାନ ଆଜିର ଭିଡ଼ିଓରେ ଡାର୍କ ଏନର୍ଜି ଏବଂ ଡାର୍କ ମ୍ୟାଟର ମାନେ କ'ଣ ଜାଣିବା। So let's get started. ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଆମ ୟୁନିଭର୍ସରେ 27% ଡାର୍କ ମ୍ୟାଟର ଏବଂ 68% ଡାର୍କ ଏନର୍ଜି ରହିଛି। ରିମେନିଂ 5% ହେଉଛି ଆମେ ଦେଖୁଥିବା ଏହି ନର୍ମାଲ ମ୍ୟାଟର ସବୁ। ଏହି ବିଶ୍ୱରେ ଅତି ବଡ଼ ମିଷ୍ଟ୍ରି ହେଉଛି ଏହି ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି। ବର୍ତ୍ତମାନ ଏହି ଡାର୍କ ଏନର୍ଜି ଏବଂ ଡାର୍କ ମ୍ୟାଟର ବିଷୟରେ କ୍ଲିୟରରେ ଜାଣିବା, କିନ୍ତୁ ଏହା ଟିକେ ସାଇଣ୍ଟିଫିକାଲ ଭାବେ ରହିଥାଏ, ସୋ କନସେନ୍ଟ୍ରେଟଲି ଶୁଣନ୍ତୁ। ପ୍ରଥମେ ଡାର୍କ ଏନର୍ଜି ମାନେ କ'ଣ ଜାଣିବା। ଯଦି ଆପଣ ଗୋଟେ ବଲ୍କୁ ଉପରକୁ ଥ୍ରୋ କରିବେ, ତେବେ ଆପଣ ଦେଇଥିବା ଫୋର୍ସ ଦ୍ୱାରା ସେହି ବଲ୍ଟି ଟିକେ ଉପରକୁ ଯାଇଥାଏ, କିନ୍ତୁ ସେ ବଲ୍ ଉପରେ ଗ୍ରାଭିଟେସନାଲ ଫୋର୍ସ ମାନେ ଭୂମିର ଆକର୍ଷଣ ଶକ୍ତି ରହିଥାଏ। ତେଣୁ ସେହି ବଲ୍ଟିର ଉପରକୁ ଯିବା ବେଗ କମିଯାଏ ଏବଂ କୌଣସି ଗୋଟେ ପ୍ଲେସ୍ରେ ତାହା କନଷ୍ଟାଣ୍ଟ ହୋଇ ପୁଣି ଭୂମିକୁ ରିଟର୍ନ ହୋଇଯାଏ। ବର୍ତ୍ତମାନ ଏହାକୁ ଆମ ବିଶ୍ୱ ସହ ରିଲେଟ୍ କରି ଦେଖିବା। ବିଗ୍ ବ୍ୟାଙ୍ଗରେ କ୍ରିଏଟ୍ ହୋଇଥିବା ଶକ୍ତି ଦ୍ୱାରା ଏହି ବିଶ୍ୱ ଚାରିଦିଗରେ ବିସ୍ତାର ହେଉଛି, କିନ୍ତୁ କିଛି ବର୍ଷ ପୂର୍ବେ ଏହାର ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ୟୁନିଭର୍ସ ଏକ୍ସପେଣ୍ଡ ହେବା ସ୍ପିଡ୍ କମିଯାଇ ପୁଣି ଏହି ସ୍ପ୍ରେଡ୍ ହୋଇଥିବା ବିଶ୍ୱ ପୁରା ବିଗ୍ ବ୍ୟାଙ୍ଗ ଯେଉଁପରି ଗୋଟେ ଛୋଟ ପଏଣ୍ଟରେ କ୍ରିଏଟ୍ ହୋଇଥିଲା, ସେମ୍ ସେହିପରି ପରିଣତ ହୋଇଯାଏ ଏବଂ ଆମ ବିଶ୍ୱ ଧ୍ୱଂସ ହୋଇଯାଏ ବୋଲି ବୈଜ୍ଞାନିକମାନେ ଭାବୁଥିଲେ। କିନ୍ତୁ ଏଠାରେ ସବୁ ରିଭର୍ସ ଘଟୁଛି ବୋଲି ରିସେଣ୍ଟଲି ବୈଜ୍ଞାନିକମାନେ ଜାଣିଲେ। କିଛି ବର୍ଷ ପରେ ଏହି ବିଶ୍ୱର ସ୍ପ୍ରେଡ୍ ହେବା ବେଗଟି କମିବାକୁ ପଡ଼ିବ, କିନ୍ତୁ ତାହାକୁ କମ୍ପ୍ଲିଟଲି ରିଭର୍ସରେ ଏହି ବିଶ୍ୱ ଦିନକୁ ଦିନ ବିସ୍ତାର ଘଟିବା ବେଗ ଇନକ୍ରିଜ୍ ହୋଇ ଚାଲିଛି। ମାନେ ଆମେ ଉପରକୁ ଫିଙ୍ଗିବା ବଲ୍ଟି ତଳକୁ ନ ଆସି ତାହା ଆହୁରି ଅଧିକ ସ୍ପିଡରେ ସ୍ପେସ୍କୁ ଯାଉଛି, ମାନେ ସେଠାରେ କୌଣସି ଗୋଟେ ଫୋର୍ସ ସେହି ବଲ୍କୁ ଟାଣୁଛି ବୋଲି ଅର୍ଥ। କିନ୍ତୁ ଆପଣ ହାତ ସହ ଫିଙ୍ଗିବା ଦ୍ୱାରା ତାହା ସେପରି ଯାଏନି, କାରଣ ସେହି ଫୋର୍ସକୁ ଆପଣ ଦେଇପାରିବେନି। ସେମ୍ ଏହିପରି ହିଁ ଆମ ୟୁନିଭର୍ସରେ ମଧ୍ୟ କେବଳ ବିଗ୍ ବ୍ୟାଙ୍ଗ ଦେବା ଏନର୍ଜି ଦ୍ୱାରା ଏହା ଏତେ ସ୍ପିଡରେ ବିସ୍ତାର ହୁଏ ନାହିଁ ଏବଂ ସେହି ବେଗ ଦିନକୁ ଦିନ ବଢ଼ିବାଟା ମଧ୍ୟ ଅସମ୍ଭବ। ମାନେ କୌଣସି ଗୋଟେ ଅଜଣା ଏନର୍ଜି ଏହି ବିଶ୍ୱର ବିସ୍ତାର ଘଟିବା ପାଇଁ ଏବଂ ତାହାର ବେଗ ବଢ଼ିବା ପାଇଁ କାରଣ ହୋଇଛି, ତାହା ହିଁ ଡାର୍କ ଏନର୍ଜି। କିନ୍ତୁ ଏହି ଡାର୍କ ଏନର୍ଜି ମାନେ କ'ଣ, ତାହା କିଏ ବି ଜାଣିନାହାନ୍ତି। ବଟ୍ ଏହି ବିଶ୍ୱ କେତେ ବେଗର ବିସ୍ତାର ହେଉଛି, ତାହା ଅନୁଯାୟୀ ଏହି ଡାର୍କ ଏନର୍ଜି 67% ରହିଛି ବୋଲି ବୈଜ୍ଞାନିକମାନେ ଜାଣିଲେ। କିନ୍ତୁ ଆମ ବିଶ୍ୱ ଷ୍ଟାର୍ଟ ହେବା ଟାଇମ୍ରେ, ମାନେ ବିଗ୍ ବ୍ୟାଙ୍ଗ ଷ୍ଟାର୍ଟ ହେବା ଟାଇମ୍ରେ ଏହି ୟୁନିଭର୍ସର ଟେମ୍ପରେଚର କିଛି ଟ୍ରିଲିୟନ ଡିଗ୍ରୀ ଫରେନହାଇଟ୍ରେ ରହିଥିଲା। କିନ୍ତୁ ଏହି ବିଶ୍ୱର ବିସ୍ତାର ଘଟିବା ସମୟରେ ସେହି ଟେମ୍ପରେଚର କମି କମି ବର୍ତ୍ତମାନ -454 ଡିଗ୍ରୀ ଫରେନହାଇଟ୍ରେ ରହିଛି। ଯଦି ଏହି ୟୁନିଭର୍ସ ଏପରି ହିଁ ଏକ୍ସପାଣ୍ଡ ହୋଇ ଚାଲିଥାଏ, ତେବେ କିଛି ବର୍ଷ ପରେ ଏହା ଏବସଲ୍ୟୁଟ୍ ଜିରୋକୁ ପହଞ୍ଚିଯାଏ। ଏବସଲ୍ୟୁଟ୍ ଜିରୋ ମାନେ ଟେମ୍ପରେଚର ତାଠାରୁ ଆଉ କମି ନାହିଁ। ଏହି ଏବସଲ୍ୟୁଟ୍ ଜିରୋ ପାଖରେ ଏଟମ୍ସ ମଧ୍ୟ ମୁଭ୍ ହୋଇପାରେ ନାହିଁ। ଏହିପରି ୟୁନିଭର୍ସ ସେହି ପାର୍ଟିକୁଲାର ଟାଇମକୁ ପହଞ୍ଚିଲା ପରେ ୟୁନିଭର୍ସ ପୁରା ଫ୍ରିଜ୍ ହୋଇଯାଏ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ବର୍ତ୍ତମାନ ଡାର୍କ ମ୍ୟାଟର ମାନେ କ'ଣ ଜାଣିବା। ଫର ଏକ୍ଜାମ୍ପଲ, ଆମ ସୋଲାର ସିଷ୍ଟମରେ ଆମ ସୂର୍ଯ୍ୟକୁ ଥିବା ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ଗ୍ରହ ସବୁ ତା ଚାରିଦିଗରେ ଘୁରି ବୁଲୁଛି। କିନ୍ତୁ ଏହି ସୂର୍ଯ୍ୟକୁ ପାଖରେ ଥିବା ଗ୍ରହ ମେର୍କ୍ୟୁରୀ ମାନେ ବୁଧ ଗ୍ରହ, ଏହା ସ୍ପିଡରେ ଘୁରିବାକୁ ପଡ଼େ, ନଚେତ୍ ତାହା ସୂର୍ଯ୍ୟର ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ସୂର୍ଯ୍ୟରେ ମିଶିଯାଏ। ଏବଂ ସୋଲାର ସିଷ୍ଟମର ଲାଷ୍ଟ ଗ୍ରହ ମାନେ ନେପଚୁନ ଗ୍ରହ, ତା ପାଖରେ ସୂର୍ଯ୍ୟର ଗ୍ରାଭିଟେସନାଲ ଫୋର୍ସ କମ୍ ରହିଥାଏ, ସୋ ତାହା ବୁଧ ଗ୍ରହ ଠାରୁ ସ୍ଲୋରେ ବୁଲିଲେ ମଧ୍ୟ ଚଳେ। ମାନେ ସୂର୍ଯ୍ୟ ପାଖରେ ଥିବା ଗ୍ରହ ଗୁଡ଼ାକ ସୂର୍ଯ୍ୟର ଗ୍ରାଭିଟେସନାଲ ଫୋର୍ସକୁ ସମ୍ଭାଳି ତାର ଅର୍ବିଟରେ ରହିବାର ଅଛି, ମାନେ ତାହା ସ୍ପିଡରେ ବୁଲିବାକୁ ପଡ଼ିବ। ସେମ୍ ଏହିପରି ଆମ ଗ୍ୟାଲେକ୍ସିରେ କୋଟି କୋଟି ନକ୍ଷତ୍ର ଘୁରି ବୁଲୁଛି। ହେଲେ ଆମ ସୋଲାର ସିଷ୍ଟମରେ ଘଟିଲା ପରି ପାଖରେ ଥିବା ନକ୍ଷତ୍ର ଗୁଡ଼ାକ ସ୍ପିଡରେ ଏବଂ ଦୂରରେ ଥିବା ନକ୍ଷତ୍ର ଗୁଡ଼ାକ ସ୍ଲୋରେ ବୁଲିବାକୁ ପଡ଼ିବ। କିନ୍ତୁ ଏଠାରେ ମିଷ୍ଟେରିୟସଲି ଗ୍ୟାଲେକ୍ସିରେ ଥିବା ନକ୍ଷତ୍ର ସବୁ ସେମ୍ ସ୍ପିଡରେ ବୁଲୁଛି ଏବଂ ତାହା ସବୁ ବହୁତ ସ୍ପିଡରେ ବୁଲୁଥାଏ। ସେହି ସ୍ପିଡ ଦ୍ୱାରା ଗ୍ୟାଲେକ୍ସିର ଲାଷ୍ଟ ପାର୍ଟରେ ଥିବା ନକ୍ଷତ୍ର ଗୁଡ଼ାକ ମନେଇଚ୍ଛା ସ୍ପ୍ରେଡ୍ ହେବା କଥା, କିନ୍ତୁ ତାହା ସେପରି ନ ହୋଇ କନଷ୍ଟାଣ୍ଟଲି ବୁଲୁଛି। ମାନେ କୌଣସି ଗୋଟେ ଆମ ଆଖିକୁ ଦେଖାଯାଉନଥିବା ପଦାର୍ଥ ସେହି ଗ୍ୟାଲେକ୍ସିର ନକ୍ଷତ୍ର ସବୁକୁ ସେମ୍ ସ୍ପିଡରେ ଘୁରି ବୁଲିଲା ପରି କରୁଛି।
ତାହା ହିଁ ଡାର୍କ ମ୍ୟାଟର। ଏହି ଡାର୍କ ମ୍ୟାଟର ରହିଛି ବୋଲି ଜାଣିଛେ, କିନ୍ତୁ ବୈଜ୍ଞାନିକମାନେ ଚିହ୍ନଟ କରିପାରୁନାହାନ୍ତି, କାରଣ ସେଥିରୁ କୌଣସି ଲାଇଟ୍ ଆସୁନି ଏବଂ ତାହା କୌଣସି ମ୍ୟାଟର ସହ ମଧ୍ୟ ଇଣ୍ଟରାକ୍ଟ ହେଉନି। ସେଥିରୁ ଲାଇଟ୍ ମଧ୍ୟ ଟ୍ରାଭେଲ କରୁନାହିଁ, କିନ୍ତୁ ଏହା ଲାଇଟ୍କୁ ବେଣ୍ଡ କରିପାରେ। ମାନେ ବୈଜ୍ଞାନିକମାନେ ଦୂରରେ ଥିବା ଗ୍ୟାଲେକ୍ସିକୁ ଦେଖିବା ସମୟରେ ସେଥିରୁ ଆସିବା ଲାଇଟ୍ଟି ଷ୍ଟ୍ରେଟଲି ନ ଆସି କିଛି ପ୍ଲେସେସରେ ବେଣ୍ଡ ହୋଇ ଆସୁଛି। ମାନେ ସେଠାରେ ଲାଇଟ୍କୁ ବେଣ୍ଡ କରିବା ମ୍ୟାଟର ମଧ୍ୟ କ'ଣ ଗୋଟେ ରହିଛି ବୋଲି ଜାଣିଲେ, ତାହା ହିଁ ଡାର୍କ ମ୍ୟାଟର। ଏହି ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି ଦୁଇଟି ରହିଛି ବୋଲି ଜାଣିଛେ, କିନ୍ତୁ ତାହା କ'ଣ, ତାହାର ଲକ୍ଷଣ ଗୁଡ଼ାକ କ'ଣ, କାହାର ହେଲ୍ପ ନେଇ ତାହା ୱାର୍କ କରୁଛି, ଏହା ପୁରାପୁରି ମିଷ୍ଟରି ଭାବେ ରହିଛି। ସୋ ଫ୍ରେଣ୍ଡସ୍, ଏହା ହିଁ ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜିର ମିଷ୍ଟରି। ଫ୍ରେଣ୍ଡସ୍, ଏହି ଭିଡ଼ିଓ କରିବାକୁ ମୋତେ ବହୁତ କିଛି ଟାଇମ୍ ଲାଗୁଛି, କିନ୍ତୁ ଏହାକୁ ଲାଇକ୍ କରି ସେୟାର କରିବାକୁ ଆପଣଙ୍କୁ ଜଷ୍ଟ 5 ସେକେଣ୍ଡ କାମ। ସୋ ପ୍ଲିଜ୍, ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଗୋଟେ ଲାଇକ୍ କରି ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଆକ୍ଟିଭେଟ୍ କରନ୍ତୁ ଏବଂ ଯେଉଁମାନେ ଲାଇକ୍ କରି, ସେୟାର କରି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ thank you so much.